ଅଧା ଖଣ୍ଡି ବିଧାୟକଟା, ଅଧା ଖଣ୍ଡି ଇଂଲିଶ କହିବା ବିଧାୟକଟା, ସିଏ କୁଆଡ଼େ ଯାଇଛି? ଏ ଭାଇଚାରା ଭିତରେ ହିନ୍ଦୁ ମୁସଲିମ ଲଢ଼େଇ ହେବାଟା ଘୋର ପରିତାପର ବିଷୟ। ତେଣୁ ତମେ ଗୋଟେ ବିଧାୟକ, ତମେ ଏପର୍ଯ୍ୟନ୍ତ ତମର ଦେଖା ନାହିଁ, ଦର୍ଶନ ନାହିଁ, କୁଆଡ଼େ ଫେରାର ହବ? କ'ଣ ପାଇଁ ନୀରବ? ସେଠି କଟକରେ ଡିସିପିଙ୍କି ମାଡ଼ ହେଲା, ପୋଲିସ ବି ସୁରକ୍ଷିତ, ଯିଏ ସୁରକ୍ଷା ଦେବା କଥା ସିଏ ଅସୁରକ୍ଷିତ ହେଇ ଯାହା ଜଣାପଡ଼ୁଛି କେଳେଙ୍କାରୀ ଯେଉଁ ଦଙ୍ଗା ପଛରେ ତାର ହାତ ନାହିଁ ତ? ଇଏ ଦଙ୍ଗା ହିନ୍ଦୁ ମୁସଲିମ ଦଙ୍ଗା ଆରମ୍ଭ ହୋଇଛି କଟକ ସହରରୁ। ଏହା ଯଦି ଓଡ଼ିଶାକୁ ବ୍ୟାପିଲା, ଏ ଘଟଣା ହେଇନଥିଲା 100 ବର୍ଷର କଟକ ସହରରେ। ଏଟା ଯେଉଁ ଆରମ୍ଭ ହେଇଯାଇଛି ଏ ଦଙ୍ଗା, ଏ ଦଙ୍ଗା ଯେମିତି ଓଡ଼ିଶାକୁ ନ ବ୍ୟାପୁ, ଲାଗିପଡ଼ି କାଢ଼ିବା ଦରକାର। ୟାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଇଛି ଏ ଗଣ୍ଡଗୋଳଟାକୁ। ସେଥିପାଇଁ ପୋଲିସ ତା ନିଜ ସ୍କିନ୍ ବଞ୍ଚେଇବା ପାଇଁ ସେ କହୁଛି ଯେ କଟକ ସହର ଶାନ୍ତି ଫେରି ଆଇଲାଣି। ଯଦି ଶାନ୍ତି ଫେରି ଆଇଛି, ଆରେ ଶୁଣ, ଭିନ୍ନ ସଂକେତ ନୁହଁ, ପୋଲିସ ତା କର୍ତ୍ତବ୍ୟ ସିଏ କରୁଛି। ସିଏ ଯଦି ନ କହିବ ଯେ ଶାନ୍ତି ଫେରି ଆଇଲାଣି, ତାହେଲେ ସେଟା ସାରା ଓଡ଼ିଶାରେ ବାଜିବ। ବିପଦ ନ ହଉ, ରାଜ୍ୟ ସରକାର ଯେତେ ଶୀଘ୍ର ପାରୁଛନ୍ତି ପୁରା ତାଙ୍କ ଆଇନ କଳ ସରକାର ନିଜେ କଟକରେ ବସିଯାଆନ୍ତୁ। ଏ ଭାଇଚାରା ଭିତରେ ହିନ୍ଦୁ ମୁସଲିମ ଲଢ଼େଇ ହେବାଟା, ତେଣୁ ତମେ ବ୍ୟବସାୟ ବି ବନ୍ଦ କରିଦିଆ କଲେଣି। ଆସ୍ତେ ଆସ୍ତେ ଏ ଦଙ୍ଗା ଓଡ଼ିଶା ନ ବ୍ୟାପୁ। ଆଜି ମଟନ ଦୋକାନ ସବୁ ବନ୍ଦ କାହିଁ କରିଛନ୍ତି? କାଲି କଟକ ସହର ବନ୍ଦ ଡାକରା କିଏ ଦେଇଛି? ଅଧା ଖଣ୍ଡି ବିଧାୟକଟା, ଅଧା ଖଣ୍ଡି ଇଂଲିଶ କହିବା ବିଧାୟକଟା, ସିଏ କୁଆଡ଼େ ଯାଇଛି?